ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଚିକିଟି ପେଣ୍ଠ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି 50ତମ ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀ ସମାରୋହ। ଆଜି ସକାଳୁ ମା ବାଳକୁମାରୀଙ୍କ ପୀଠରୁ ସୁବର୍ଣ୍ଣ ଜୟନ୍ତୀର ବିଜୟ ମଶାଲ ଅଣାଯାଇ ସମାରୋହ ପରିସରରେ ଅବସ୍ଥାପନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥିଗଣ ରୂପେ ଯୋଗଦେଲେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଦୀପା କୁମାରୀ ସାହୁ, ଡକ୍ଟର ଶ୍ରୀ ନାଗେଶ୍ୱର ରାଓ, ଡକ୍ଟର ପ୍ରଭୁ ପ୍ରସାଦ ପଣ୍ଡା, ବିଓ ଶ୍ରୀ ବସନ୍ତ କୁମାର ପଣ୍ଡା, ଶ୍ରୀ ଗଣେଶ ପଣ୍ଡା, ବିଡିଓ ଶ୍ରୀ ହଳଧର ସବର, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟନାରାୟଣ ସାହୁ, ଶ୍ରୀ ସୁରେନ୍ଦ୍ରନାଥ ପାଢ଼ୀ ଏବଂ ପ୍ରଧାନ ଶିକ୍ଷକ ଶ୍ରୀ ରବୀନ୍ଦ୍ର କୁମାର ସାହୁ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ସମାରୋହର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଅତିଥିମାନଙ୍କ ସହ ଛାତ୍ରଛାତ୍ରୀ ତଥା ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ସମାରୋହକୁ ଉତ୍ସାହିତ କରିଥିଲେ। ଅତିଥିମାନେ ଉଚ୍ଚ ନୋଡାଲ ବିଦ୍ୟାଳୟର ଇତିହାସ ଉପରେ ନିଜ ଅନୁଭୂତିର ବିବରଣୀ ପ୍ରଦାନ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହି ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀ ସମାରୋହର ଆୟୋଜନ କରାଯାଇଛି। ଏହି ବିଦ୍ୟାଳୟର ପୁରାତନ ବରିଷ୍ଠ ବ୍ୟକ୍ତିମାନଙ୍କୁ ଆମନ୍ତ୍ରିତ କରାଯାଇ ସମ୍ମାନିତ ଅତିଥି ଭାବେ ପୁରସ୍କୃତ କରାଯାଇଥିଲା। ସମ୍ମାନିତ ଅତିଥିମାନେ ବିଜୟୀ ଖେଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ଆସନ୍ତାକାଲି ମଧ୍ୟ ସମାରୋହର ଦ୍ୱିତୀୟ ଦିନ ଅଟେ। ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟ ହେବାର ସୂଚନା ରହିଛି। କିଛି ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଆଜି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ଡ୍ରମ୍ ବାଦ୍ୟ ସହ ଭାରତ ମାତାଙ୍କ ଜୟଗାନ କରି ଚିକିଟି ସହର ପରିକ୍ରମା କରିଥିଲେ। ଆମନ୍ତ୍ରିତ ସମସ୍ତ ଅତିଥି, ଜନସାଧାରଣ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ରାକେଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।